କୋର୍ଟରେ ବୋମା ତ ବୋମା କୋଉଠୁ ଆସିଲା? ବର୍ତ୍ତମାନ ସମୟର ବଡ଼ ଖବର, ଯେହେତୁ ବ୍ୟାଗରେ ବୋମା ଥିବା ନେଇ ସୂଚନା। ଖାଲି କରାଯାଉଛି ବର୍ତ୍ତମାନ ସମୟରେ କୋର୍ଟ ପରିସର। କେମିତି ଆସିଲା ବୋମା, କୋଉଠୁ ଆସିଲା ବୋମା, ବୋମା କିଏ ରଖିଥିଲା, ଏସବୁ ଦିଗକୁ ନେଇ ଅନୁଧ୍ୟାନ କରାଯାଉଛି। କିନ୍ତୁ କଟକ ଜିଲ୍ଲା ଜଜ୍ କୋର୍ଟରେ ବୋମାକୁ ନେଇ ବର୍ତ୍ତମାନ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ରାଜ୍ୟର ବିଭିନ୍ନ କୋର୍ଟ ପରିସରରେ ବୋମା ଆତଙ୍କ ଦେଖିବାକୁ ମିଳିଛି ଏବଂ ଯାହାକୁ ନେଇ କଟକ କଥା କୁହନ୍ତୁ, ସମ୍ବଲପୁର, ଦେବଗଡ଼ କୋର୍ଟରେ ବୋମା। କଟକ ଜିଲ୍ଲା ଜଜ୍ କୋର୍ଟରେ ଯେତେବେଳେ ବୋମାକୁ ନେଇ କୁହାଯାଉଛି ଗୋଟେ ବ୍ୟାଗରେ କାଳେ ବୋମା ଥିବା ନେଇ ସୂଚନା। ବିଚାରପତିଙ୍କ ପାଖକୁ ଆସିଛି ବଡ଼ ଧମକ। ବଡ଼ ଖବର ଆପଣଙ୍କୁ କହି ରଖୁଛୁ, ବିଚାରପତିଙ୍କ ପାଖକୁ ଧମକ ଆସିଛି, ବ୍ୟାଗରେ ବୋମା ରଖାଯାଇଛି, 2 ମିନିଟ ଭିତରେ ବ୍ଲାଷ୍ଟ କରିବା ପାଇଁ ଧମକ ଦିଆଯାଇଛି। ଆଶ୍ଚର୍ଯ୍ୟ କରାଯାଉଛି ଯେତେବେଳେ ଏଭଳି ଖବର ସାମ୍ନାକୁ ଶୀଘ୍ର ବିସ୍ଫୋରଣ କରି ଉଡ଼ାଇ ଦେବାକୁ। ଇଏ ହେଉଛି କୋର୍ଟ ପରିସର, ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ ଏବଂ ନବେଶ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ନବେଶ, ଆପଣ ଘଟଣାସ୍ଥଳରେ ଅଛନ୍ତି, ଗ୍ରାଉଣ୍ଡର ଦୃଶ୍ୟ, ଲାଟେଷ୍ଟ ଅପଡେଟ୍ କ'ଣ କୁହନ୍ତୁ, କାହିଁକି ନା ଇଏ ଗୋଟେ ବଡ଼ ଖବର।
ଦେଖନ୍ତୁ, ଆମେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କୋର୍ଟରେ ଅଛୁ। ଅଳ୍ପ କିଛି ସମୟ ତଳେ ଏ କଥା ପ୍ରସାରିତ ହେଲା ଯେ ଗୋଟେ ମେଲ୍ ଆସିଛି ଏବଂ ସେ ମେଲ୍ରେ ଉଲ୍ଲେଖ ଏହା କରାଯାଇଛି, 2 ମିନିଟ୍ ଭିତରେ ଗୋଟେ ବମ୍ ରଖାଯାଇଛି ଏବଂ ସେ ବମ୍ଟି ବ୍ଲାଷ୍ଟ କରିବ। ତାପରେ ଇଏ ହେଉଛି କୋର୍ଟ ବାହାରର ଚିତ୍ର। ଏହି ସମୟରେ କୋର୍ଟ କାର୍ଯ୍ୟ ଚାଲିବା କଥା ଏବଂ ସମସ୍ତ ଆଡଭୋକେଟ୍ ଯେଉଁ ରହିଛନ୍ତି, କୋର୍ଟ ଷ୍ଟାଫ୍ ରହିଛନ୍ତି, ସମସ୍ତେ ଏବେ ବାହାରେ ଏବଂ ଗୋଟେ ପ୍ରକାର କୋଳାହଳମୟ ପରିବେଶ ରହିଛି। ବାସ୍ତବିକ କ'ଣ ରହିଛି ଚିତ୍ର?